ଆଜିର ପବିତ୍ର ଦିବସରେ ଇଏ ଭିତ୍ତିପ୍ରସ୍ତର ସ୍ଥାପନା ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିବା ଭାରତର ସମ୍ମାନନୀୟ ପରମ ଆଦରଣୀୟ ରାଷ୍ଟ୍ରପତି ମାନ୍ୟବର ଶ୍ରୀ ରାମନାଥ କୋବିନ୍ଦ ମହାଶୟ, ଭାରତର ପ୍ରଥମ ମହିଳା ଆଦରଣୀୟ ସମ୍ମାନନୀୟ ଶ୍ରୀମତୀ କୋବିନ୍ଦ, ଓଡ଼ିଶାର ମାନ୍ୟବର ରାଜ୍ୟପାଳ ମାନ୍ୟବର ପ୍ରଫେସର ଗଣେଶୀ ଲାଲଜୀ, ଆନ୍ଧ୍ରପ୍ରଦେଶର ମାନ୍ୟବର ରାଜ୍ୟପାଳ ସମ୍ମାନନୀୟ ବିଶ୍ୱଭୂଷଣ ହରିଚନ୍ଦନ ମହାଶୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହାଶୟ, କେନ୍ଦ୍ରୀୟ ପର୍ଯ୍ୟଟନ ସଂସ୍କୃତି ବିଭାଗର ମନ୍ତ୍ରୀ ମାନ୍ୟବର ପ୍ରହ୍ଲାଦ ସିଂ ପଟେଲ ମହୋଦୟ, ଓଡ଼ିଶାର ଅନ୍ୟତମ କେନ୍ଦ୍ରୀୟ ମନ୍ତ୍ରୀ, ଓଡ଼ିଶାରୁ ଅନ୍ୟତମ କେନ୍ଦ୍ରୀୟ ମନ୍ତ୍ରୀ ଆଦରଣୀୟ ପ୍ରତାପ ଷଡ଼ଙ୍ଗୀ ମହାଶୟ, ଓଡ଼ିଶାର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଆଦରଣୀୟ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟ, ଇଏ ସଭାଗାରରେ ଉପସ୍ଥିତ ଥିବା ସ୍ୱାଧୀନତା ସଂଗ୍ରାମୀ ପରିବାରର ଶ୍ରଦ୍ଧେୟ ଆଦରଣୀୟ ଦାୟଦ ସମୂହ, ଓଡ଼ିଶାର ସମୃଦ୍ଧ ନାଗରିକ ବୃନ୍ଦ, ଭାରତ ସରକାର ତଥା ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ ବନ୍ଧୁଗଣ, ସାମ୍ବାଦିକ ବନ୍ଧୁଗଣ, ଗୋଟିଏ ଓଡ଼ିଆ ଭାବେ ଏଇଟା ମୋ ପାଇଁ ଏକ ପରମ ଗୌରବର ଦିନ। ଭାରତର ମହାମହିମ ରାଷ୍ଟ୍ରପତିଙ୍କର ଗରିମାମୟ ଉପସ୍ଥିତିରେ ମଞ୍ଚରେ ବସିଥିବା ଏକ ଏକ ମହାନୁଭବଙ୍କର ଗରିମାମୟ ଉପସ୍ଥିତିରେ ଐତିହାସିକ ବରୁଣେଇ ପାହାଡ଼ର ପାଦ ତଳେ ଗୋଟିଏ କୃତଜ୍ଞ ରାଷ୍ଟ୍ର, ଗୋଟିଏ କୃତଜ୍ଞ ଜାତି ତାର ପୂର୍ବଜମାନଙ୍କୁ ଆଜି ମନେ ପକାଇବାର, ଆଗାମୀ 200 ବର୍ଷ ପର୍ଯ୍ୟନ୍ତ, ଆଗାମୀ ଶତାବ୍ଦୀ ଶତାବ୍ଦୀ ପର୍ଯ୍ୟନ୍ତ ଗୋଟିଏ ସ୍ମାରକୀ ନିର୍ମାଣ କରିବାର ଏଇଟା ଆମ ପରମ୍ପରାରେ ଅଛି। ପୂର୍ବଶ୍ରୀମାନଙ୍କର କୃତିକୁ, ପୂର୍ବଶ୍ରୀମାନଙ୍କର ସୁସଂସ୍କାରକୁ, ପୂର୍ବଶ୍ରୀମାନଙ୍କର ବୀର ଗାଥାକୁ ଭଲ ପରମ୍ପରା ଅନୁଯାୟୀ ମନେ ପକାଇବାର ସୁବ୍ୟବସ୍ଥା କରିବା ପାଇଁ ମୁଁ ଆଜି ଗୋଟିଏ କଥା ଏଇଠି ଉଲ୍ଲେଖ କରିବା ପାଇଁ ଚାହିଁବି। ଓଡ଼ିଶାରେ କୌଣସି ନା କୌଣସି ଜାଗାରେ ଗୋଟିଏ କଥା ରହିଯାଉଛି ଯେ ୟାକୁ ସ୍ୱୀକୃତି ମିଳିନାହିଁ। ବନ୍ଧୁଗଣ, କୋଉ ଜାତି କାହାର ଦୟାରେ ସ୍ୱୀକୃତି ପାଏ ନାହିଁ, ଲଢ଼େଇ କରିକି ସ୍ୱୀକୃତି ପାଏ, ପୁରୁଷାର୍ଥରେ ସ୍ୱୀକୃତି ପାଏ। ଆମେ ଓଡ଼ିଆ ଲୋକମାନେ ଆଜି ଗର୍ବିତ ହେବା ଦରକାର। ଭାରତ ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ୟାକୁ ଜାତୀୟ ସ୍ତରରେ 2 ଶତବାର୍ଷିକ ପାଳନ କରିବାର ଓଡ଼ିଶାର ଖୁବ କମ ବିଷୟ ଦିଲ୍ଲୀ ଦରବାରରେ ସ୍ୱୀକୃତି ପାଏ। ମୋଦିଙ୍କ ନେତୃତ୍ୱରେ ୟାକୁ ଜାତୀୟ ସ୍ତରରେ 2 ଶତବାର୍ଷିକ ପାଳନ କରିବାର ଓଡ଼ିଶାର ଖୁବ କମ ବିଷୟ ଦିଲ୍ଲୀ ଦରବାରରେ ସ୍ୱୀକୃତି ପାଏ। ନରେନ୍ଦ୍ର ମୋଦିଙ୍କ ସରକାର ଏ ଓଡ଼ିଶାର ପରମ ଇତିହାସକୁ ଦିଲ୍ଲୀ ଦରବାରରେ ସ୍ଥାନ ଦେଇଥିଲେ। ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମହୋଦୟ ୟାର ଶୁଭାରମ୍ଭ କରିଥିଲେ। ଓଡ଼ିଶା ଗସ୍ତ ଅବସରରେ ସ୍ୱୟଂ ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ରତା ସଂଗ୍ରାମୀ ପରିବାରର ବନ୍ଧୁମାନଙ୍କୁ ଶଙ୍ଖୁଳି ଥିଲେ, ଆଦରିଥିଲେ, କୃତଜ୍ଞତା ଜ୍ଞାପନ କରିଥିଲେ। ଓଡ଼ିଶାର ଆଉ ଗୋଟିଏ ଅକେଜନରେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗରିମାମୟ ଉପସ୍ଥିତିରେ ଏ ସମ୍ପର୍କରେ ଡାକ ଟିକେଟ, ଏ ସମ୍ପର୍କରେ ମୁଦ୍ରା, ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଇକ ବିଦ୍ରୋହର ଗୋଟିଏ ସ୍ଥାୟୀ 5 କୋଟି ଟଙ୍କା ବିନିମୟରେ ସଂସ୍କୃତି ବିଭାଗର ଅନୁଦାନରେ ଗୋଟିଏ ଚେୟାର ଗଠନ କରାଯାଇଥିଲା। ଏନ୍ସିଆରଟିର ପାଠ୍ୟକ୍ରମରେ ପାଇକ ବିଦ୍ରୋହକୁ ଉଲ୍ଲେଖ କରାଯାଇଥିଲା। ଠିକ ଭାବେ ପ୍ରଣବ ମୁଖାର୍ଜୀ କହିଥିଲେ, ଯୋଉ ଜାତି ତାର ଇତିହାସକୁ ଲେଖି ଜାଣେ ନାହିଁ, ଭବିଷ୍ୟତରେ ସେ ହଇରାଣ ହୁଏ। ବନ୍ଧୁଗଣ, ଆଜିର ଉତ୍ସବରେ ଆମେ ସମସ୍ତେ ଆସିକି ଏ ଗୋଟିଏ କଥାରେ ସମସ୍ତେ ଏକାଠି ହଉ। ମୁଁ ଭାରତ ସରକାରଙ୍କର ସଂସ୍କୃତି ବିଭାଗକୁ କୃତଜ୍ଞତା ଜଣେଇବି, ଓଡ଼ିଶା ସରକାରଙ୍କୁ ବିଶେଷ କରିକି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣେଇବି। ଆଜି ଉଭୟଙ୍କ ପ୍ରୟାସରେ ଏ କାମ ଶ୍ରୀଗଣେଶ ହେବା ପାଇଁ ଯାଉଛି। ଆଜି ଯୋଉ ଆମେ ଏଠି ଇତିହାସ ତିଆରି କରିବା, ଆଜିର ମହାମହିମ ରାଷ୍ଟ୍ରପତିଙ୍କର ଗରିମାମୟ ଉପସ୍ଥିତିରେ ଏ ଇତିହାସ ତିଆରି କରିବା, ଇଏ କେବଳ 200 ବର୍ଷ ତଳେ ଏଇଠି ରାଷ୍ଟ୍ରପତି ମହୋଦୟ ଓହ୍ଲେଇଲା ବେଳେ ଗୋଟିଏ ମୁରାଲକୁ ଦେଖି, ଗୋଟିଏ ଚିତ୍ରକୁ ଦେଖିକି ଇଏ ବରୁଣେଇ ପାହାଡ଼ର ଭବ୍ୟତା, ତା ପାଦ ତଳେ ଥିବା ଇଏ ଦୁର୍ଗ।
ଲଢୁଆ ସୈନିକ ମାନଙ୍କ ଚିତ୍ରକୁ ଦେଖିକି ଭାବୁକ ହେଇଯାଇଥିଲେ। ଏଇଟା ସେତେବେଳେ ବୋଧେ ଗୋଟେ ବଡ଼ ଘଟଣା ହେଇଥିବ। ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କୁ ମୁଁ ବିନମ୍ର ନିବେଦନ କରିବି, ଥରେ କଳ୍ପନା କରନ୍ତୁ, ବ୍ରିଟିଶ ସାମ୍ରାଜ୍ୟ ପାଖରେ ବନ୍ଧୁକ ଥିଲା, ବୁଦ୍ଧି ଥିଲା, ଦୁଃସାହସ ଥିଲା, ଅହଙ୍କାର ଥିଲା। ଏ ଅଞ୍ଚଳର ସାମାନ୍ୟ ଲୋକମାନେ, ଚାଷ କରୁଥିବା ଲୋକମାନେ, ଆଦିବାସୀ ଲୋକମାନେ, ଦଳିତ ଲୋକମାନେ 1703 ମସିହାରେ ଇଂରେଜମାନେ ପୁରୀ ମନ୍ଦିରକୁ ଆକ୍ରମଣ କରିବା ପରେ, ଗଜପତିଙ୍କୁ ବେଦଖଲ କରିବା ପରେ ଜୟୀ ରାଜଗୁରୁଙ୍କ ନେତୃତ୍ୱରେ ଯୋଉ ଚିଙ୍ଗାରି ଲାଗିଥିଲା, ପରବର୍ତ୍ତୀ ଅବସ୍ଥାରେ ବକ୍ସିଙ୍କ ନେତୃତ୍ୱରେ ଏକ ମହା ଆନ୍ଦୋଳନର ରୂପ ନେଇଥିଲା, ଏଇ ଜାଗାରେ ସ୍ଥାପିତ ହେଇଥିଲା। ଆମେ ଆଗାମୀ 200 ବର୍ଷ ପର୍ଯ୍ୟନ୍ତ ଯୋଉ କୀର୍ତ୍ତି ଏଇଠି ତିଆରି କରିବା, ସେ କୀର୍ତ୍ତି ପୃଥିବୀରେ ଓଡ଼ିଆ ଜାତିର ଗୌରବ ଗାଥାକୁ କେବଳ ଐତିହାସିକ ଦୃଷ୍ଟିରୁ ପ୍ରମାଣିତ କରିବ ନୁହେଁ, ଆଗାମୀ 200 ବର୍ଷ ପର୍ଯ୍ୟନ୍ତ ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିର ପ୍ରାସଙ୍ଗିକତାକୁ ଏଠି ପ୍ରତିପାଦିତ କରିବ। ଏଭଳିଆ ଏକ ଗୌରବମୟ ମୁହୂର୍ତ୍ତରେ ଆପଣମାନେ ସମସ୍ତେ ଏଠି ଉପସ୍ଥିତ ରହିଥିବାରୁ ସାର୍ବଜନିକ ରୂପେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, କୃତଜ୍ଞତା ଜଣାଉଛି। ଭାରତବର୍ଷର ରାଷ୍ଟ୍ରପତି ମହୋଦୟଙ୍କୁ, ମଞ୍ଚସ୍ଥ ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।